ବଡ଼ ବଡ଼ ଲୋକଙ୍କୁ ବ୍ଲାକମେଲ୍ କରିବା ଅଭିଯୋଗରେ ରାଜଧାନୀର ଯେଉଁ ରହସ୍ୟମୟୀ ମହିଳାଙ୍କୁ ପୋଲିସ ଗିରଫ କରିଥିଲା, ତାଙ୍କର ଏକ ଭିଡ଼ିଓ ଲାଗିଛି ଓଟିଭି ହାତରେ। ଆଡ଼ମ୍ବରପୂର୍ଣ୍ଣ ହୋଟେଲ ପରି ଜାଗାରେ ବସି ଚାଲିଥିଲା ଡିଲ୍। ସେହି ରହସ୍ୟମୟୀ ମହିଳାଙ୍କ ପାଖରେ ବସିଥିଲେ ଜଣେ ଯୁବତୀ ଓ ଜଣେ ପୁରୁଷ। ସେମାନଙ୍କ ସହିତ କୌଣସି ଡିଲ୍ ସମ୍ପର୍କରେ ସେହି ମହିଳା ଜଣକ କଥା ହେଉଥିବା ପରି ଲାଗୁଛି। କିଛି ସମୟ ପରେ ଯୁବତୀଙ୍କ ସହିତ ସେହି ରହସ୍ୟମୟୀ ମହିଳା ଜଣକ ଉଠି ଚାଲି ଯାଇଥିଲେ। ସନ୍ଦେହ ହେଉଛି, କେଉଁ ପ୍ରସଙ୍ଗରେ କଥା ହେଉଥିଲେ ସେମାନେ? ମହିଳାଙ୍କ ପାଖରେ ବସିଥିବା ପୁରୁଷ ଜଣକ କିଏ? ଯୁବତୀ ଜଣକ କିଏ? କ'ଣ ଡିଲ୍ ହେଉଥିଲା କି ସେମାନଙ୍କ ସହିତ? ମହିଳା ଜଣକ ଏସବୁ ଏକା କରୁଛନ୍ତି ନା ତାଙ୍କ ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତି କିମ୍ବା ସିଣ୍ଡିକେଟ୍ର ହାତ ନାହିଁ ତ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସର ସମ୍ପୂର୍ଣ୍ଣ ନୀରବତା ଘଟଣାକୁ ଆହୁରି ରହସ୍ୟମୟ କରିଛି। କିଛି ଲୁଚା ଯାଉନାହିଁ ତ? କିଛି ଘଟଣାକୁ ରଫାଦଫା କରିବାକୁ ଚେଷ୍ଟା କରାଯାଉନି ତ? ଏଭଳି ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଏ ରହସ୍ୟମୟୀ ଯୁବତୀଙ୍କୁ ବା ମହିଳାଙ୍କୁ ପୋଲିସ ଗିରଫ କରିବାର ଗୋଟେ ଦିନ ବା 24 ଘଣ୍ଟାରୁ ଅଧିକ ସମୟ ହେଲାଣି, କିନ୍ତୁ ଏ ବାବଦରେ ପୋଲିସ ଏବେ ସୁଦ୍ଧା ଏକଦମ ଚୁପ୍। ଏହାରି ଭିତରେ ଏ ଯେଉଁ ଭିଡ଼ିଓ ଆସିଛି, ଇଏ ଯେଉଁ ପ୍ରଶ୍ନ ଆଗରୁ ସୃଷ୍ଟି ହେଉଥିଲା, ସେଇ ପ୍ରଶ୍ନକୁ ଆହୁରି ଅନେକ ଖୋରାକ ଯୋଗାଇଛି।
ହଁ, ନିହାତି ଭାବରେ ଆଜି ହାଇ ପ୍ରୋଫାଇଲ୍ ଲେଡ଼ିଙ୍କର ଗୋଟେ ହନି ଟ୍ରାପ୍ ଡିଲ୍ର ଗୋଟେ ଭିଡ଼ିଓ ଆସିଛି। ହୋଟେଲର ଚାରିକାନ୍ଥ ଭିତର ଏ ଭିଡ଼ିଓରେ ମହିଳାଙ୍କ ସମେତ, ହାଇ ପ୍ରୋଫାଇଲ୍ ମହିଳାଙ୍କ ସମେତ ତାଙ୍କ ପାଖରେ ଆଉ ଜଣେ ଯୁବତୀ ଅଛନ୍ତି ଏବଂ ଉଭୟ ଜଣଙ୍କ ସହିତ ଡିଲ୍ ସମ୍ପର୍କିତ କଥା ହେଉଛନ୍ତି। ଏ ଭିଡ଼ିଓ ଭାଇରାଲ ହେଲା ପରେ ୟାକୁ ନେଇକି ଆହୁରି ତନାଘନା ଆରମ୍ଭ ହେଇଛି ଏବଂ ରାଜନୈତିକ ମହଲରେ ମଧ୍ୟ ଖୁବ୍ ଚର୍ଚ୍ଚା ହେଇଛି ଏବଂ ଅନ୍ୟପଟେ ପୋଲିସ ପାଇଁ ମଧ୍ୟ ଅଡ଼ୁଆ ହେଇଛି। କାରଣ ଧୀରେ ଧୀରେ ପ୍ରଶ୍ନ ଉଠୁଛି କି ହାଇ ପ୍ରୋଫାଇଲ୍ ଲେଡ଼ିଙ୍କ ପଛରେ କାହାର ହାତ ରଖିଛି ଏବଂ ଜଣେ ଏକୁଟିଆ ଜଣେ ମହିଳା କେମିତି ଏତେ ଏତେ ବଡ଼ ସିଣ୍ଡିକେଟ୍ ଚଳାଉଥିଲେ? ତେଣୁ ନିଶ୍ଚୟ ପଛରେ କେହି ନା କେହି ଗୋଟେ ପାୱାରଫୁଲ୍ ଲୋକଙ୍କର ହାତ ରଖିଛି। ତେଣୁ ଏମାନେ କିଏ, ସେଇଟା ପିକ୍ଚରକୁ ଆସିବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, କେତେ ଜଣ ଯୁବତୀଙ୍କୁ ନେଇ ସେ ହନି ଟ୍ରାପ୍ର ଏ ଯେଉଁ ମାୟାଜାଲ ବିଛଉଥିଲେ, ସେଟା ମଧ୍ୟ ପିକ୍ଚରକୁ ଆସିବା ଦରକାର, ଦୁଇ। ଏବଂ ତୃତୀୟ କଥା ହେଲା, ଏ ଯେଉଁ କାହାଠୁ, କେଉଁଠୁ ଏବଂ କାହାଠାରୁ ଏସବୁ ଟଙ୍କା ସେ ଆଦାୟ କରି ଆଲିସାନ ବିଲ୍ଡିଂ, ସୌଖିନ ଗାଡ଼ି ଏବଂ ନାମୀ ଦାମୀ ଗାଡ଼ି ସେ ଚଢ଼ୁଥିଲେ ଏବଂ ଏତେ ସମ୍ପତ୍ତି, କଳା ସମ୍ପତ୍ତିର ଅଧିକାରୀ ସେ ହେଇଥିଲେ, ସେଇଟା ମଧ୍ୟ ଖୋଲତାଡ଼ ହେବା ଦରକାର। ତେଣୁ ଏ ହାଇ ପ୍ରୋଫାଇଲ୍ ଲେଡ଼ିଙ୍କୁ ତରବରିଆ ଭାବରେ ଜେଲକୁ ପଠାଇଦେବାର ମାନେ ଏଇଆ ଯେ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ ସତକୁ ଚାପିଦେବା ବା ଅନେକ ଗୁଡ଼ିଏ ପ୍ରମାଣକୁ ଲୁଚେଇ ଦେବା। ତେଣୁ ଗୋଟିଏ ପଟେ ପୋଲିସ ଏ ଘଟଣାରେ କିଛି ମୁହଁ ଖୋଲୁନଥିଲା ବେଳେ ଅନ୍ୟପଟେ ଧୀରେ ଧୀରେ ଗୋଟେ ଗୋଟେ ଚିତ୍ର ସାମ୍ନାକୁ ଆସୁଛି। ଗତକାଲି ତାଙ୍କର ମାନେ ଆଲିସାନ ସାମ୍ରାଜ୍ୟର ଚିତ୍ର ଆସିଥିଲା, ଆଜି ଆସିଛି ହୋଟେଲ ଭିତରେ କେମିତି ହନି ଟ୍ରାପ୍ର ଡିଲ୍ ହେଉଥିଲା, ସେ ଚିତ୍ର ସାମ୍ନାକୁ ଆସିଛି। ତେଣୁ ପୋଲିସ ଏବେ ଅଡ଼ୁଆରେ ପଡ଼ୁଛି କି କାହିଁକି ସେମାନେ ପୋଲିସ ସତ କହୁନାହିଁ। ଏବଂ ଅନ୍ୟପଟେ ଆକୁ ନେଇକି ରାଜନୈତିକ ମାନେ ବାକ୍ ବିତଣ୍ଡା ମଧ୍ୟ ଆରମ୍ଭ ହେଲାଣି। ଗୋଟିଏ ପଟେ କଂଗ୍ରେସ ସିଧାସଳଖ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରୁଛି ଏବଂ ଅନ୍ୟପଟେ ବିଜେପି ମଧ୍ୟ ବିଜେପି ଶାସକ ଦଳକୁ ମଧ୍ୟ ଟାର୍ଗେଟ କରି ଆକ୍ଷେପ କରି କହିଛି। ତେଣୁ ନିହାତି ଭାବରେ ଆରି ଭିତରେ କାହିଁକି ପୋଲିସ ମୁହଁ ଖୋଲୁନି, ସତ କ'ଣ, କାହିଁକି ତରବରିଆ ଭାବରେ ପଠାଇ ଦିଆଗଲା ଏବଂ ଏଇ ଯେଉଁ ଲିଙ୍କ ଗୁଡ଼ା ପୋଲିସ କାଢ଼ିବ କି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇଛି।
ରାଇଟ୍ ଆଲୋକ, କଥା ହେଉଛି ପୋଲିସର ଇଏ ନୀରବତା କାହିଁକି ବର୍ତ୍ତମାନ ସମୟରେ? ଇଏ ଗୋଟେ ବଡ଼ ପ୍ରଶ୍ନ ଇଏ ପୁରା ପ୍ରସଙ୍ଗରେ।
ନିହାତି ଭାବରେ ଏଇଟା ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ଯେହେତୁ ହାଇ ପ୍ରୋଫାଇଲ୍ ଲୋକଙ୍କ ସହିତ ଏ ମହିଳାଙ୍କର କ'ଣ କନେକ୍ସନ୍ ଅଛି ଏବଂ ଡିଲ୍ ବେଳର ଚିତ୍ର ପଦାକୁ ଆସୁଛି ଏବଂ କିଛି ବଡ଼ ବଡ଼ ବ୍ୟକ୍ତିବିଶେଷ, ସେ ନେତା ହୁଅନ୍ତୁ, ପ୍ରଯୋଜକ ହୁଅନ୍ତୁ, ବିଲ୍ଡର ହୁଅନ୍ତୁ ଏବଂ ନାମୀ ଦାମୀ ବ୍ୟକ୍ତିବିଶେଷଙ୍କର ଗୁମର କାଳେ ଖୋଲିବ। ତେଣୁ କେଉଁଠି ନା କେଉଁଠି ସେଇଥିପାଇଁ ହିଁ ପୋଲିସ ନୀରବତା ଅବଲମ୍ବନ କରୁଛି। ଏବଂ ଏମାନଙ୍କର ଲିଙ୍କ ଯେହେତୁ ସାମ୍ନାକୁ ଆସୁଛି, ତା ବ୍ୟାକଗ୍ରାଉଣ୍ଡରେ କାହାର ଲିଙ୍କ ଅଛି ବା ଏ ମହିଳାଙ୍କ ବ୍ୟାକଗ୍ରାଉଣ୍ଡର କ୍ରାଇମ୍ ସିଣ୍ଡିକେଟ୍ରେ କାହାର ଲିଙ୍କ ଅଛି ଏବଂ କେଉଁମାନଙ୍କୁ ସେ ଟ୍ରାପ୍ କରିଛି, ଏ ଯେହେତୁ ଆ ପଛରେ କେଉଁଠି ନା କେଉଁଠି ପଲିଟିକାଲ ଲୋକଙ୍କର ଲିଙ୍କ ଆସୁଛି, ତେଣୁ ବୋଧ ହୁଏ ଚାପରେ ରଖି ପୋଲିସ ଚୁପ୍ ରଖିଛି ଏବଂ ଚାପରେ ରଖି ପୋଲିସ ମୁହଁ ଖୋଲୁନାହିଁ, ନୀରବତା ଅବଲମ୍ବନ କରୁଛେ। ତେଣୁ କେହି ବି କମିଶନର ପୁଲିସର କେହି ବି ବଡ଼ ବଡ଼ିଆ ସେ ପୋଲିସ କମିଶନର ହୁଅନ୍ତୁ କିମ୍ବା ଡିସିପି ହୁଅନ୍ତୁ ବା ତଦନ୍ତକାରୀ ଅଧିକାରୀ ହୁଅନ୍ତୁ, କେହି ବି ମୁହଁ ଖୋଲିବା ପାଇଁ ନାରାଜ।
କାଳେ କିଛି ଅଡ଼ୁଆ ହେବ ବା କିଛି ଗୁମର ଖୋଲିଯିବ ବା କିଛି ରହସ୍ୟ ଖୋଲିଯିବ। ତେଣୁ ନିହାତି ଭାବରେ ଏସବୁ ଜିନିଷ ପୁଲିସ ପାଇଁ ଗୋଟେ ନିହାତି ଭାବରେ ଗୋଟେ ଅଡ଼ୁଆ କଣ୍ଟା ଯେମିତି ସେଇଭଳି ପରିସ୍ଥିତି ସୃଷ୍ଟି କରିଛି ତାଙ୍କ ପାଇଁ।
ନିହାତି ଇଏ କଣ୍ଟା ଏମିତି ଲାଗିଛି କି କଣ୍ଟାକୁ କାଢ଼ି ହେଉନି କି ଖସେଇ ହେଉନି। ପୋଲିସର ଏ ନୀରବତା ପୁରା ପ୍ରସଙ୍ଗକୁ ନେଇ ଅଧିକ ପ୍ରଶ୍ନ ସୃଷ୍ଟି କରୁଛି। ଆଲୋକ, ରାଜନୈତିକ ବୟାନବାଜି ଆରମ୍ଭ ହେଲାଣି ଏବଂ ଆପଣ କହୁଛନ୍ତି କି ପୁରା ଘଟଣାରେ ଏ ମହିଳାଙ୍କ ନାଁରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ରହିଛି, ଯେମିତିକି ଫିଲ୍ମ ପ୍ରଯୋଜକ କଥା କୁହନ୍ତୁ, ନେତା ମନ୍ତ୍ରୀ ଏମାନଙ୍କର ନେତାଙ୍କର ରାଜନେତାମାନଙ୍କର ମଧ୍ୟ ଅଭିଯୋଗ ରହିଥିଲା ଏ ମହିଳା ବ୍ଲାକମେଲ୍ କରୁଥିଲେ। ଏହାରି ଭିତରେ ଏପର୍ଯ୍ୟନ୍ତ କିଛି ଅଭିଯୋଗକାରୀ ସାମ୍ନାକୁ ଆସିନାହାନ୍ତି। ଏସବୁ ଜିନିଷ କ'ଣ ଇଙ୍ଗିତ କରୁଛି କି ମହିଳା ଜଣକ ଏ ଯେଉଁ କାର୍ଯ୍ୟ କାରନାମା କରୁଥିଲେ, ଇଏ ଗୋଟେ ବଡ଼ ସ୍କାଣ୍ଡାଲ କାମ କରୁଥିଲା? କେତେ ଦିନ ଧରି ଇଏ କରୁଥିଲେ ଏଭଳି କାରନାମା?
ଦେଖନ୍ତୁ, ଗୋଟିଏ ପଟେ ମହିଳା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଯେ ତାଙ୍କର ଗୋଟିଏ ପଟେ ବିଳାସପୂର୍ଣ୍ଣ ଜୀବନ ଏବଂ ଆଉ ଗୋଟେ ପଟେ ଦେଖିବେ ତାଙ୍କର ଜଳେଶ୍ୱର ସ୍ଥିତ ତାଙ୍କର ଯେଉଁ ଘରେ ରହିଛି ଗାଁ ଘର ଜଗବନ୍ଧୁଙ୍କର, ସେଟା ଗୋଟେ ଅଲଗା ଚିତ୍ର ଦେଖାଉଛି। ତା 15 ବର୍ଷ ତଳେ ତାଙ୍କର ବାପାଙ୍କୁ ଗୋଟେ ତେଜରାତି ଦୋକାନରେ ସହାୟତା କରୁଥିଲେ ଜଗବନ୍ଧୁ ଏବଂ 4 ବର୍ଷ ପରେ ତାଙ୍କର ଯେବେଠୁ ସେ ବିବାହ କଲେ ହାଇ ପ୍ରୋଫାଇଲ୍ ଲେଡ଼ିଙ୍କୁ, ସେବେଠୁ ତାଙ୍କର ଘର ସହିତ କୌଣସି ଲିଙ୍କ ନାହିଁ ଏବଂ ତାରି ଭିତରେ ସେ ଏତେ ବଡ଼ ସାମ୍ରାଜ୍ୟ ତିଆରି କରିପାରିଛନ୍ତି। ଏବଂ ଅନ୍ୟପଟେ ଜଗବନ୍ଧୁଙ୍କର ଆଉ ଗୋଟେ ଲିଙ୍କ ଆସେ, ସେ ନିଜେ ତାଙ୍କ ଫେସବୁକ୍ ପେଜ୍ରେ ମଧ୍ୟ ଲେଖିଛନ୍ତି, ତାଙ୍କର ଶାସକ ଦଳର ସଦସ୍ୟ ବୋଲି ସେ ନିଜେ ଲେଖୁଛନ୍ତି। ତେଣୁ ଏଇଟା ମଧ୍ୟ ରହସ୍ୟ ସୃଷ୍ଟି କରିଛି। କ'ଣ ଆଙ୍କ ସହିତ ସମ୍ପର୍କ, ମାନେ ହାଇ ପ୍ରୋଫାଇଲ୍ ଗୋଟେ ହାଇ ପ୍ରୋଫାଇଲ୍ ମହିଳାଙ୍କ ହାଇ ପ୍ରୋଫାଇଲ୍ ମହିଳା ଆଙ୍କ ସମ୍ପର୍କରେ ଆସିଲା ପରେ ଏତେ ସମ୍ପତ୍ତିର ଅଧିକାରୀ ହେଇପାରିଲେ କି, କିମ୍ବା ତାଙ୍କ ସ୍ୱାମୀଙ୍କର ଲିଙ୍କ କୁ ସେ ବ୍ୟବହାର କରି ଏତେ ବଡ଼ ନାମୀ ଦାମୀ ବା ଏତେ ହାଇ ପ୍ରୋଫାଇଲ୍ ଲୋକଙ୍କ ପାଖରେ ସେ ପହଞ୍ଚି ପାରିଲେ କି? ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଏ ଯେଉଁ ଏଇ ଘଟଣା ବର୍ତ୍ତମାନ ପଲିଟିକାଲ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି ଏବଂ ରାଜନୈତିକ ମାହୋଲ ମଧ୍ୟ ଆକୁ ନେଇକି ସରଗରମ ରହିଛି। ଏବଂ ଅନ୍ୟପଟେ ଗୋଟିଏ ପଟେ କଂଗ୍ରେସ ଏବଂ ବିଜେପି ସିଧାସଳଖ ଶାସକ ଦଳକୁ ଟାର୍ଗେଟ କରୁଥିଲା ବେଳେ ଶାସକ ଦଳ ଏପର୍ଯ୍ୟନ୍ତ କୌଣସି ମୁହଁ ଫିଟାଉ ନାହିଁ। ତେଣୁ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି ହାଇ ପ୍ରୋଫାଇଲ୍ ଲୋକଙ୍କର ଗୁମର କାଳେ ସାମ୍ନାକୁ ଖୋଲିଯିବ। ତେଣୁ ପୁଲିସ ସେ ହାଇ ପ୍ରୋଫାଇଲ୍ କାହା ଚାପରେ ଚୁପ୍ ଏବଂ କି ମାନେ କି ଅଦୃଶ୍ୟ ଚାପ ପଡ଼ୁଛି, ସେଟା ବି ନିହାତି ଭାବରେ ଏପର୍ଯ୍ୟନ୍ତ ବି ପୁଲିସ ସ୍ପଷ୍ଟ ଭାବରେ ମୁହଁ କିଛି କହୁନାହିଁ।
ଆଲୋକ, ଏବେ କ'ଣ, ୟା ପରେ କ'ଣ, what next? କାରଣ ଅଭିଯୋଗକାରୀ ସାମ୍ନାକୁ ଆସୁନାହାନ୍ତି, କେଉଁ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି ପୋଲିସ ଏ ବାବଦରେ ମଧ୍ୟ ସ୍ପଷ୍ଟ କରୁନାହାନ୍ତି। କିନ୍ତୁ ଏବେ କୋର୍ଟ ଚାଲାଣ କରାଯାଇ ତାଙ୍କୁ ଗିରଫ କରାଯାଇ ସାରିଛି ବା ସେ ଜେଲରେ ଅଛନ୍ତି, ତ ୟା ପରେ ତଦନ୍ତ କ'ଣ ହେବ?
ଦେଖନ୍ତୁ, ଏବେ ତ ଦୁଇ ତିନିଟା ଦିଗ। ଏକ ହେଉଛି ତରବରିଆ ଭାବେ ତାଙ୍କୁ ସିନା ଜେଲ୍ ପଠେଇଲେ, ଏବେ କଥା ହେଉଛି ତାର ଲିଙ୍କ ଗୁଡ଼ା କାଢ଼ିବା। ପୁଲିସ କ'ଣ ସେ ଲିଙ୍କକୁ କାଢ଼ିବ କି? ଯଦି କାଢ଼ିବ ତାହେଲେ ତାକୁ ରିମାଣ୍ଡରେ ଆଣିବ। ତେଣୁ ବୋଧହୁଏ ପୁଲିସ ତାକୁ ରିମାଣ୍ଡରେ ଆଣି ବି ନପାରେ। ଯଦି ରିମାଣ୍ଡରେ ଆଣନ୍ତି, ଅଡ଼ୁଆ ହେଇପାରେ ଏବଂ ଗଣମାଧ୍ୟମ କିଛି ତଥ୍ୟ ତାଠୁ ଉଗାଳି ଦେଇପାରେ। ତେଣୁ ପୁଲିସ ସେ ଭୁଲ କେବେ ବି କରିବ ନାହିଁ। ତେଣୁ ନିହାତି ଭାବରେ ପୁଲିସ ଏ ଯେଉଁ ସତଟାକୁ କାହିଁକି ମାନେ କାଢ଼ିବ କି ନାହିଁ, ସେଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। କାରଣ କ୍ରାଇମ୍ ସିଣ୍ଡିକେଟ୍ ପଛରେ କିଏ, ହନି ଟ୍ରାପ୍ କେତେ ଜଣଙ୍କୁ ଯୁବତୀଙ୍କୁ ନେଇ ସେ ହନି ଟ୍ରାପ୍ରେ ମାୟାଜାଲ ବିଛେଇଥିଲେ ଏବଂ ଏଇ ଯେଉଁ ଅର୍ଥ କାରବାରଟା କେଉଁଠୁ କାହାଠୁ ଆଉଥିଲା, ସେଟା ସେଇ ଲିଙ୍କ ଏବଂ ହାଇ ପ୍ରୋଫାଇଲ୍ ଲିଙ୍କ କ'ଣ, ଏସବୁକୁ କାଢ଼ିବା ପୁଲିସ କାଢ଼ିବ ନା କାଢ଼ିବ ନାହିଁ, ସେଇଟା ମଧ୍ୟ ଗୋଟେ ବଡ଼ ରହସ୍ୟ ଭିତରେ ରହିଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ, ଅଧିକ ଆଲୋଚନା ଏ ବାବଦରେ ଆମ ସହିତ କରୁଥିଲେ।